ଅପାର ଆଇଡି ପାଇଁ ଅଭିଭାବକ ବୈଠକ। ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତ ବୋଳଙ୍ଗ ଈଶ୍ୱରଚନ୍ଦ୍ର ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଅପାର ଆଇଡି ପ୍ରସ୍ତୁତି ସକାଶେ ଶନିବାର ଏକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ବୈଠକରେ ଟ୍ରେନର ଭାବେ ବିଦୁର ପଢ଼ିଆରୀ, ପବିତ୍ର କୁମାର ସିଂ ପ୍ରମୁଖ ଯୋଗଦେଇ ଅପାର ଆଇଡି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରିୟଦର୍ଶିନୀ ବାରିକ, ବାଣେଶ୍ୱରୀ ଜେନା, ଶ୍ୟାମସୁନ୍ଦର ମାଝୀ, ସ୍ନେହଲତା ଭୋଳ, ରଶ୍ମିତା ରଣା, ସନ୍ତୋଷ ପାଣିଗ୍ରାହୀ, ପ୍ରବୀର ପଟ୍ଟାୟତ, ନବୀନ କୁମାର ରଣା, ଉର୍ମିଳା ମହାନ୍ତି, ପୂର୍ଣ୍ଣିମା ସେଠୀ, ସତ୍ୟଜିତ ଜେନା, ସସ୍ମିତା ଭୂୟାଁ, ଗଣେଶ ଚନ୍ଦ୍ର ମହୁରୀ, ଦିବାକର ମହାନ୍ତି, ଅଜିତ କୁମାର ପାଢ଼ୀ, ସୁଭାଷ ଚନ୍ଦ୍ର ଦାସ, ସୁକାନ୍ତି ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଆଜ୍ଞା ଏଇ ସ୍କୁଲର ହେଉଛି ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି।
ଆଜି କ'ଣ ଅନୁଷ୍ଠିତ ହେଉଛି ଆଜି?
ଆଜି ହେଉଛି ଆମର ଯେଉଁ ପିଲାମାନଙ୍କୁ, ଛାତ୍ରମାନଙ୍କର, ସବୁ ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି କାର୍ଯ୍ୟକ୍ରମ ଚାଲିଛି। ଏଇ ଆପାର ଆଇଡି କାର୍ଯ୍ୟକ୍ରମରେ ପିଲାମାନଙ୍କର ଅଭିଭାବକଙ୍କ ପାଖରୁ ସେମାନଙ୍କର ଆଧାର କାର୍ଡ଼, ପିଲାମାନଙ୍କର ଆଧାର କାର୍ଡ଼ ନେଇକି ସେଟା ପଞ୍ଜୀକୃତ କରାହେଉଛି। ଏହାପରେ ହେଉଛି ଆମର ସ୍କୁଲ ତରଫରୁ ଆପାର ଆଇଡି କାର୍ଯ୍ୟକ୍ରମ ଚାଲୁ ରହିବ।
ମୋ ନାଁ ସସ୍ମିତା ଭୂୟାଁ। ମୁଁ ଏଇ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛି। ତ ଆଜି ଆମର ସବୁ ଗାର୍ଡ଼ିଆନମାନଙ୍କୁ ଡାକା ହେଇଛି ମିଟିଂ କରିକି ଯେ ପିଲାମାନଙ୍କର ଆପାର ଆଇଡି ତିଆରି କରିବା ପାଇଁ। ତ ସେଇଥିପାଇଁ ପିଲାମାନଙ୍କର ଆଧାର କାର୍ଡ଼ କି ପିତାମାତାଙ୍କର ଆଧାର କାର୍ଡ଼, ସେ ପାଇଁ ଆମେ ଇଏ କରିକି ଗୋଟେ ମିଟିଂ କରିକି ତାଙ୍କର ଆଧାର କାର୍ଡ଼ ଏକା ଆଣିକି ଆମେ କଲେକ୍ସନ୍ କରୁଛୁ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।